ବାହାରେ ପଡ଼ି ରହିଛନ୍ତି ବେସାହାରା ପରିବାର ଏବଂ ଭିନ୍ନକ୍ଷମ। ଭବାନୀପାଟଣାରେ ଆଶ୍ରୟ କେନ୍ଦ୍ର କାହା ସ୍ୱାର୍ଥରେ? କରୋନା ଭାଇରସର ମୁକାବିଲା ପାଇଁ ସମଗ୍ର ଭାରତବର୍ଷରେ ଲକଡାଉନକୁ ଜୋରଦାର କରାଯାଇଛି। କଳାହାଣ୍ଡିରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ତେବେ ଦେଖିବାକୁ ମିଳିଛି, ଏହି ଲକଡାଉନର ଶିକାର ହୋଇଛନ୍ତି ବାସହରା ପରିବାର, ଭିନ୍ନକ୍ଷମ ଏବଂ ନିରୀହ ଜୀବଜନ୍ତୁ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଏକ ଆଶ୍ରୟ କେନ୍ଦ୍ର ସ୍ଥାନୀୟ ମୁନିସିପାଲିଟି ଅଧୀନରେ ଗତ ଜାନୁଆରୀ ମାସରେ ଉଦ୍ଘାଟିତ ହୋଇଥିଲେ ସୁଦ୍ଧା ଏଯାଏଁ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଦୀର୍ଘ 3 ମାସ ଧରି ଉଦ୍ଘାଟିତ ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆଶ୍ରୟ କେନ୍ଦ୍ରଟି କାର୍ଯ୍ୟକ୍ଷମ ହୋଇନପାରିବା ଯୋଗୁଁ ବର୍ତ୍ତମାନର ଏହି ଲକଡାଉନ ସମୟରେ କିଛି ବେସାହାରା ପରିବାର ନିଜର ଛୋଟ ଛୋଟ ପିଲାଛୁଆଙ୍କୁ ଧରି ବନ୍ଦ ପଡ଼ିଥିବା ଦୋକାନ ଘର, ବସଷ୍ଟାଣ୍ଡ ବାରଣ୍ଡାରେ ଭୋକ ଉପାସରେ ପଡ଼ି ରହିଛନ୍ତି।
ରିକ୍ସା ଚଲାସି ଏ ହସ୍ପିଟାଲ ଭିତରେ।
କେନ୍ ଗାଁର ତମ ଘର?
ଆମର ଗାଁ ହচ্ছে ସାରସମାଲ। ଅସୁବିଧା ଘର କିଣିବାର ଖଣ୍ଡେ ନେବାର ଇଏ ଆଗ ଗୁଜାରା କରିଦେସି।
ବାହାରେ ବୁଲୁଥିବା ଭିକାରୀ, ମାନସିକ ଭିନ୍ନକ୍ଷମ ଏବଂ ଜରି ଗୋଟାଳି ଆଦିଙ୍କ ଅବସ୍ଥା କହିଲେ ନସରେ। ପାନୀୟ ଜଳ, ଖାଦ୍ୟ ବିନା ବୁଲା ଗାଈଗୋରୁ, କୁକୁରଙ୍କ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି ଏହି ନାକାବନ୍ଦି ସମୟରେ। ଏଭଳି ପରିସ୍ଥିତିରେ କିଛି ସହୃଦୟ ବ୍ୟକ୍ତି ନିଜ ଖର୍ଚ୍ଚରେ ଭୋକିଲା ପେଟକୁ ଦାନା ଦେବାକୁ ଚେଷ୍ଟା କରୁଥିବା ବେଳେ ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନେବାର ଘୋଷଣା କରାଯାଉଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କୋଭିଡ-19ର ମୁକାବିଲା ପାଇଁ କୋଟି କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରୁଥିବା ବେଳେ ଏହି ନିରାଶ୍ରୟ, ଭିନ୍ନକ୍ଷମ ଏବଂ ଅସହାୟ ପରିବାରମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଖୋଲା ଆକାଶ ତଳେ ଦିନ କାଟୁଥିବା ଏହି ବେସାହାରା ପରିବାର ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଏହି ଆଶ୍ରୟ କେନ୍ଦ୍ରଟି କେବେ ଖୋଲାଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Times.